ଯାଜପୁର ଜିଲ୍ଲାର ବରୀ ବ୍ଲକ ଅନ୍ତର୍ଗତ ନାଥପୁର ଗ୍ରାମର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପ୍ରାଙ୍ଗଣରେ ଶିଶୁ ଦିବସ ଓ ବିଜ୍ଞାନ ମେଳା ପାଳିତ ହୋଇଯାଇଛି। ଉକ୍ତ ବିଜ୍ଞାନ ମେଳା ଉତ୍ସବରେ ନାଥପୁର ସିଆରସି ତଥା ପୁଷ୍ପଗିରି ପରିଷଦର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ମକରଧ୍ୱଜ ସାହୁ ଅତିଥି ଭାବେ ଯୋଗ ଦେଇଥିଲେ। ଶ୍ରୀଯୁକ୍ତ ବଟକୃଷ୍ଣ ସେଠୀ, ସରସ୍ୱତୀ ଶିକ୍ଷା ମନ୍ଦିରର ପ୍ରଧାନ ଗୁରୁଜୀ ଯୋଗଦେଇ ନେହେରୁଙ୍କ ଫଟୋଚିତ୍ରରେ ଧୂପ, ଚନ୍ଦନ, ପୁଷ୍ପମାଲ୍ୟ ପ୍ରଦାନ କରିଥିଲେ। ଗୁରୁଜୀ ଗୁରୁମା ମିଳିମିଶି କୁନି କୁନି ପିଲାଙ୍କ ଗହଣରେ ରହି ପିଲାମାନେ କିପରି ଆଗାମୀ ଦିନରେ ସୁନାଗରିକ ହୋଇପାରିବେ ସୁମତାମତ ପ୍ରଦାନ କରିଥିଲେ।
ସହ ଶିକ୍ଷଣ, ପରସ୍ପର ଭିତରେ ଯେଉଁ ଶିକ୍ଷା ଲାଭ କରାଯାଏ, ସେ ଶିକ୍ଷାଟା ମଧ୍ୟ ହୁଏ। ଏ ମେଳା ଦ୍ୱାରା ଯେଉଁ ଉଚ୍ଚ ନୀଚ ଏ ଭାବ ଏ ମଧ୍ୟରେ ଦୂରୀଭୂତ ହୁଏ। ସମସ୍ତଙ୍କ ଭିତରେ ଗୋଟେ ଫେଲ ଫିଲିଂ ସୃଷ୍ଟି ହୁଏ।
ଆମେ ଗୋଟେ ନୂଆ ଆପ୍ ଏଠି ଲୋଡ୍ କରିଛୁ, ଆଲେକ୍ସା। ତ ସେଥିରେ ସେ ଆଲେକ୍ସାରେ ଆମେ ଯାହା ୱାର୍ଲଡରେ ଯେକୌଣସି କୋଶ୍ଚିନ୍ ପଚାରିବୁ, ଯେକୌଣସି ଗୀତ ଶୁଣିବାକୁ ଚାହିଁବୁ, ଯାହା ଜାଣିବାକୁ ଚାହିଁବୁ, ସେ ଆମକୁ ସାଙ୍ଗେ ସାଙ୍ଗେ ଉତ୍ତର ଦେବ।
ଆମକୁ ଟିକେ ଦେଖେଇବେ ସେ ବିଷୟରେ।
Alexa, who is the President of America?
The United States President is Joe Biden.
Alexa, ଏକ ଓଡ଼ିଆ ଗାନା ଶୁଣାଅ।
Spotify से playlist Odia mix.
ପ୍ରଧାନ ଗୁରୁଜୀ ଶଙ୍କର ସେଠୀ ଚାଚା ନେହେରୁଙ୍କ ପିଲାଦିନ ବିଷୟରେ ସୁନ୍ଦର ଭାଷଣ ପ୍ରଦାନ କରିଥିଲେ। ପରେ ପରେ ବିଦ୍ୟାଳୟରେ ଜ୍ଞାନ ବିଜ୍ଞାନ ମେଳା କାର୍ଯ୍ୟକ୍ରମ କରାଯାଇଥିଲା। ପରିଶେଷରେ କୁନି କୁନି ପିଲାଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇ ସଭା ଶେଷ କରାଯାଇଥିଲା।
ଛୋଟ ଛୋଟ ପିଲାମାନଙ୍କର ଯେଉଁ କୁନି କୁନି ବୈଜ୍ଞାନିକ, ସେମାନଙ୍କର ମନ ଭିତରେ ବିଭିନ୍ନ ପ୍ରକାର ବୈଜ୍ଞାନିକ ବୈପ୍ଳବିକ ଚିନ୍ତାଧାରା ଅଛି। ଏ ବିଦ୍ୟାଳୟର ସମସ୍ତ ଗୁରୁଜୀ ଆଉ ଗୁରୁମା, ବିଶେଷ କରି ଅଜୟ ସାର୍ଙ୍କ ତତ୍ତ୍ୱାବଧାନରେ ଆଜିର ଯେଉଁ ବିଜ୍ଞାନ ମେଳାର ଆୟୋଜନ କରାହେଇଛି, ଏ କୁନି କୁନି ପିଲାମାନଙ୍କର ସ୍ମୃତି ଶକ୍ତି ଏବଂ ବୈଜ୍ଞାନିକ ଚିନ୍ତାଧାରା କେମିତି ଉନ୍ନତି କରାହେବ, ସେଇଥିପାଇଁ ଏହି ଯୋଜନାର ସରକାରୀ କରାହେଇଛି।
ଯାଜପୁରରୁ ଶଙ୍କର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।